ସିଂହଦ୍ୱାରରେ ଲାଗିଛି ତିନି ରଥ। ପ୍ରଭୁ ବଳଭଦ୍ର, ମା ସୁଭଦ୍ରା ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥ ସିଂହଦ୍ୱାରରେ ଲାଗିଛି। ଆଜି ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରାରେ ଶ୍ରୀକ୍ଷେତ୍ରରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିବା ବେଳେ ପ୍ରବଳ ଉତ୍ସାହ ଉଦ୍ଦୀପନାର ସହିତ ଭକ୍ତମାନେ ରଥ ଟାଣି ନିଜକୁ ଧନ୍ୟ ମନେ କରିଛନ୍ତି। ଆଜି ପ୍ରଥମେ ଆସିଥିଲେ ବଡ଼ ଠାକୁର, ସେବାୟତଙ୍କ ଗହଣରେ ପହଣ୍ଡିରେ ଆସିଥିଲେ। ପରେ ପରେ ଆସିଥିଲେ ଦେବୀ ସୁଭଦ୍ରା, ଚକ୍ରରାଜ ସୁଦର୍ଶନ, ଆଉ ପଛରେ ଆସିଥିଲେ କାଳିଆ ଗହଳି ଲଗାଇ। ଆସନ୍ତାକାଲି ଏକାଦଶୀ ସୁନାବେଶରେ ସଜ୍ଜିତ ହେବେ ଶ୍ରୀଜୀଉ। ତେଣୁ ବଡ଼ଦାଣ୍ଡରେ ତିନି ରଥରେ ଠାକୁରଙ୍କର ଏ ଦୁର୍ଲଭ ବେଶ ଦେଖିବା ପାଇଁ ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ହେବ। ଚନ୍ଦ୍ରଶେଖର ପାତ୍ର ବରିଷ୍ଠ ସହଯୋଗୀ ଆମ ସହିତ ସିଧାସଳଖ ପୁରୀରୁ ଯୋଡ଼ି ହେଉଛନ୍ତି। ଚନ୍ଦ୍ରଶେଖର, କେମିତି ପରିବେଶ ଦେଖୁଛନ୍ତି, ଭକ୍ତଙ୍କ ମନରେ ବର୍ତ୍ତମାନ କ'ଣ ଚାଲିଛି?
ଜୟ ଶ୍ରୀ ଜଗନ୍ନାଥ। ସୂର୍ଯ୍ୟ, ଦେଖନ୍ତୁ, ଶ୍ରୀମନ୍ଦିର ନିକଟରେ ଏକ ଆଧ୍ୟାତ୍ମିକ ପରିବେଶ, କାରଣ ଗୁଣ୍ଡିଚା ମନ୍ଦିର ଜନ୍ମବେଦୀରେ ମହାପ୍ରଭୁ ଲୀଳାଖେଳା ସାରି ଶ୍ରୀମନ୍ଦିର ଅଭିମୁଖେ ପ୍ରତ୍ୟାବର୍ତ୍ତନ କରିଛନ୍ତି। ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ତିନି ରଥ ବର୍ତ୍ତମାନ ଦଣ୍ଡାୟମାନ ଅଛନ୍ତି। ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଦେବୀ ସୁଭଦ୍ରା, ପ୍ରଭୁ ବଳଭଦ୍ର ଏବଂ ଚକ୍ରରାଜ ସୁଦର୍ଶନ ମଧ୍ୟ ରଥ ଉପରେ ବିରାଜମାନ କରିଛନ୍ତି। ପୁରା ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ବର୍ଷା ହେଉଛି, ତା ସହିତ ପ୍ରବଳ ବର୍ଷା ସତ୍ତ୍ୱେ ଭକ୍ତ ଶ୍ରଦ୍ଧାଳୁମାନେ ମହାପ୍ରଭୁଙ୍କର ଚକା ଆଖିକି ଦେଖିବା ପାଇଁ ଗୋଟେ ପ୍ରକାର ଭାବ ବିଭୋର ହୋଇପଡ଼ୁଛନ୍ତି। କାରଣ ଦେଖନ୍ତୁ, ବର୍ଷା ହେଉଛି, ତାରି ଭିତରେ ଭକ୍ତ ଶ୍ରଦ୍ଧାଳୁମାନେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ମହାପ୍ରଭୁ ମଧ୍ୟ ଅଗଣିତ ଭକ୍ତ ଶ୍ରଦ୍ଧାଳୁମାନଙ୍କୁ ଦର୍ଶନ ଦେଉଛନ୍ତି। ସମସ୍ତ ମନରେ ସେ ଗୋଟିଏ କଥା ଯେ ଆଜି ବାହୁଡ଼ା ଯାତ୍ରା, ଯେହେତୁ ଆସନ୍ତାକାଲି ସୁନାବେଶ, ତେଣୁ ରଥତ୍ରୟ ଯେତେବେଳେ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ଲାଗି ସାରିଛନ୍ତି, ତେଣୁ ସୁନାବେଶ ପାଇଁ ବର୍ତ୍ତମାନ ଗୋଟେ ପ୍ରକାର ପ୍ରସ୍ତୁତି ଆରମ୍ଭ ହୋଇଯିବ। କିନ୍ତୁ ବଡ଼ କଥା ହେଲା, ଯେତେବେଳେ ଶ୍ରୀମନ୍ଦିରରେ ପ୍ରତିଦିନ ହଜାର ହଜାର ଭକ୍ତଙ୍କର ସମାଗମ ହୋଇଥାଏ, ଏବେ ଦେଖନ୍ତୁ ମହାପ୍ରଭୁ ନିଜେ ଅଗଣିତ ଭକ୍ତ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେବା ପାଇଁ ଘୋଷଯାତ୍ରାରେ, ନବଦିନାତ୍ମକ ଯାତ୍ରାରେ ଶ୍ରୀମନ୍ଦିର ଛାଡ଼ି ବାହାରକୁ ଚାଲି ଆସିଥିଲେ। ଜନ୍ମବେଦୀ ଗୁଣ୍ଡିଚା ମନ୍ଦିରରେ ଲୀଳାଖେଳା କରୁଥିଲେ। ଅନ୍ୟପଟେ ଗୁଣ୍ଡିଚା ମନ୍ଦିର ତା ସହିତ ଶରଧାବାଲି ଅଞ୍ଚଳ ସମ୍ପୂର୍ଣ୍ଣ ନିସ୍ତବ୍ଧ ପଡ଼ିଯାଇଛି, କାରଣ ସେଠାରେ ଯେତେବେଳେ ମହାପ୍ରଭୁ ଲୀଳାଖେଳା କରୁଥିଲେ, ଏବେ ମହାପ୍ରଭୁ ବାହୁଡ଼ି ଆସିଛନ୍ତି। ନିଶ୍ଚିତ ଭାବେ ଗୁଣ୍ଡିଚା ରାଣୀଙ୍କ ଆଖିରେ ଲୁହ, ଶରଧାବାଲି ଆଖିରେ ଲୁହ ଯେ ପୁଣି ଆର ବର୍ଷକୁ ଅପେକ୍ଷା ରହିବ ଯେ କେତେବେଳେ ମହାପ୍ରଭୁ ଆସିବେ ଏବଂ ଆର ବର୍ଷକୁ ମହାପ୍ରଭୁ ପୁଣି ଅଗଣିତ ଭକ୍ତମାନଙ୍କୁ ଦର୍ଶନ ଦେବେ। ତେଣୁ ଦେଖୁଛନ୍ତି, ପୁରା ପ୍ରବଳ ବର୍ଷା ସତ୍ତ୍ୱେ ଭକ୍ତମାନେ ମହାପ୍ରଭୁ ଦର୍ଶନ କରୁଛନ୍ତି। ଆମେ କିଛି ଭକ୍ତମାନଙ୍କର ପ୍ରତିକ୍ରିୟା ନେବା, କେମିତି ଅନୁଭବ ହେଉଛି। ମ୍ୟାଡାମ, ବର୍ଷା ସତ୍ତ୍ୱେ ଆପଣ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, କେମିତି ଲାଗୁଛି ଏ ମୁହୂର୍ତ୍ତ?
ମାନେ ମୋର ବହୁତ ଦିନରୁ ଇଚ୍ଛା ଥିଲା ରଥ ଟାଣିବା ପାଇଁ, ଆଜି ମୋ ଭାଇ ପାଇଁ ରଥ ଟାଣି ପାରିଲି। ମାନେ ମୁଁ କେବେ ଭାବି ବି ନଥିଲି କି ରଥ ଟାଣିବି ବୋଲି। କୁଆଡ଼ୁ କୁଆଡ଼ୁ ଚାଲି ଚାଲି ଆସି ଆସି ରଥ ଟାଣିଛି। ମାନେ ମୁଁ ଆଜି ଏତେ ଖୁସି, ଏତେ ଖୁସି, ବହୁତ ଖୁସି। ଇଭେନ୍ ଇଏ ବି ରଥ ଟାଣିଛି, ମୋ ପୁଅ ଇଏ ବି ରଥ ଟାଣିଛି।
ମ୍ୟାଡାମ, ଯେହେତୁ ଇଏ ହେଉଛି ଭାଇ ଭଉଣୀଙ୍କର ଯାତ୍ରା, ତେଣୁ ଆପଣଙ୍କ ଭାଇ ମଧ୍ୟ ଆପଣଙ୍କ
ମୋ ଭାଇ ହିଁ ଆଜି ରଥ ଟାଣିଛି। ମୁଁ କେବେ ବି ଭାବିନଥିଲି କି ମୁଁ ମୋ ହଜବେଣ୍ଡକୁ କହିଲି, ମୁଁ କହିଲି ମୋର ଗୋଟେ ସ୍ୱପ୍ନ ରହିଛି ରଥଟା ଟାଣିବି। ମୁଁ କୋଉ ବର୍ଷ ବି ରହିପାରେ ନା ପୁରୀରେ କି ଭୁବନେଶ୍ୱରରେ ରହିପାରେ ନା, କିନ୍ତୁ ମୋ ଭାଇ ଆଜି ଏମିତି କି ମୋତେ ପୁରା ଗୋଟେ କର୍ଡନ କରିକି ନେଇକି ଯାଇଥିଲା ପୁରା, ମାନେ କିଛି ବି କାହାର ଟଚ୍ ନାହିଁ କି କିଛି ନାହିଁ, ମୁଁ ଟାଣିଛି। ଆଉ ଆକୁ ବି।
ବାବା, କେମିତି ଲାଗୁଛି ଏତେ ବର୍ଷାରେ ମହାପ୍ରଭୁ ଦର୍ଶନ କରୁଛ, କେମିତି ଅନୁଭବ ହଉଛି ତମକୁ?
ମତେ ତ ବହୁତ ବଢିଆ ଲାଗୁଛି, କାହିଁକିନା ଏଇଟା ମୋର ଫାର୍ଷ୍ଟ ଟାଇମ୍, କାହିଁକିନା ମୁଁ ଏତେ କେତେବେଳେ ବି ଭିଜିନି କୋଉ ଜାଗାରେ।
କେମିତି ଲାଗୁଛି ଯେତେବେଳେ ମହାପ୍ରଭୁଙ୍କୁ ତମେ ଦର୍ଶନ
ନିଶ୍ଚିତ ଭାବେ ଚନ୍ଦ୍ରଶେଖର, ଛୋଟ ପିଲାଠୁ ନେଇ ସମସ୍ତେ ଭାବ ବିହ୍ୱଳ ହୋଇଛନ୍ତି ଏବଂ ସମସ୍ତଙ୍କ ଭିତରେ ଏକ ନୂଆ ଉଦ୍ଦୀପନା, ଏବଂ ଯେତେବେଳେ ସ୍ୱୟଂ ଜଗତରନାଥ ଜଗନ୍ନାଥ ବର୍ଷାରେ ଭିଜୁଛନ୍ତି ଏବଂ ବଡ଼ଦାଣ୍ଡରେ ଛିଡ଼ା ହେଇଛନ୍ତି, ତାଙ୍କୁ ଦେଖିବା ପାଇଁ ମଧ୍ୟ କୋଟି କୋଟି ଭକ୍ତଙ୍କ ଆଖି ଅପେକ୍ଷା କରି ରହିଥିଲା ଏବଂ ସେ ଦୃଶ୍ୟ ମଧ୍ୟ ଆମେ ଦେଖୁଛୁ। ବହୁତ ବହୁତ ଧନ୍ୟବାଦ।